ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନ ନାହିଁ? ଜଲ୍ଦି ଜଲ୍ଦି ଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ରେ ହାତ ମାରିକି ଅନ୍ ନୋଟିଫିକେସନ୍କୁ ଅନ୍ କର। ଯେକୌଣସି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଆଗ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଚାଲନ୍ତୁ, ଆମେ କ'ଣ କଲୁ କାର୍ତ୍ତିକ ପୂର୍ଣ୍ଣିମାରେ, ଡଙ୍ଗା କିପରି ବସେଇଲୁ, କୁଆଡ଼େ କୁଆଡ଼େ ସବୁ ଗଲୁ ବୁଲିବାକୁ, ଚାଲନ୍ତୁ ଦେଖିବା।
ହାଏ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଡଙ୍ଗା ବସେଇବାକୁ। ଆଉ ଆମକୁ କ୍ଷମା କରିଦେବେ, କାହିଁକି ନା ଲାଇଟ୍ କିଛି ଆମର ଭଲ ଟିକେ ଲାଇଟ୍ ନାହିଁ, ସେଥିପାଇଁ ଟିକେ ମାନେ କଳା ଦେଖାଯାଉଛି, ଭଲ ଲାଇଟ୍ ନାହିଁ। ଦେଖନ୍ତୁ, ଆମେ ଗାଡ଼ିଆ କୂଳେ ପହଞ୍ଚି ଯାଇଛୁ। ସବୁ ନେଇଥିଲୁ, ଡଙ୍ଗା ବାହାର କରିଦେଲୁ। ଡଙ୍ଗା ବାହାର କରିକି ଦୁବ ବରକୋଳି, ଦୁବ ବରକୋଳି ପତର, ତାପରେ ଫୁଲ, ଧୂପ ଆଉ କ୍ୟାଣ୍ଡେଲ୍ କିଛି ଲଗେଇକି ଡଙ୍ଗାକୁ ସଜେଇ ଦେଲୁ। ସବୁ ସଜେଇକି ଭୋଗ କଦଳୀ କରିଦେଲୁ। ତାପରେ ବନ୍ଦା ଫନ୍ଦା କରିଦେଇକି ଡଙ୍ଗା ଭସେଇଲୁ। ଡଙ୍ଗା ଭସେଇଲା ବେଳେ ଏଇଆ କହିଲୁ ଯେ, ଆ କା ମା ବୋଇ ପାନ ଗୁଆ ଦେ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧରମ ଆମର। ଏତିକି କହିକି ଡଙ୍ଗା ଭସେଇଲୁ। ଦେଖନ୍ତୁ, ମାନେ କେତେ ମାନେ ସବୁ ଆସିଲେଣି ଡଙ୍ଗା ଭସେଇବାକୁ। ଦେଖନ୍ତୁ, ଆଉ କେତେ ଲୋକ ଏଠି ଡଙ୍ଗା ଭସଉଛନ୍ତି, କେତେ ବି ଡଙ୍ଗା ଭସେଇକି ବି ଗଲେଣି। ଆଉ ଆମ ଛୁଆମାନେ ସେଠି ଡଙ୍ଗା ତିଆରି କରିକି, ବହୁତ ବଡ଼ ଡଙ୍ଗା ତିଆରି କରିକି ଡଙ୍ଗା ବି ଭସେଇଛନ୍ତି। ଦେଖନ୍ତୁ, ମୋ ପୁଅ ଆଉ ମୋ ଭାଣିଜୀ ମାନେ ଏଠି ଡଙ୍ଗା ଭସଉଛନ୍ତି। ଆଉ ଗୋଟେ ଭାଣିଜୀ ଆସିଲେ ଡଙ୍ଗା ଭସେଇବା ପାଇଁ। ଦେଖନ୍ତୁ, ମୋ ପୁଅ କେମିତି ମାନେ ଡଙ୍ଗାକୁ ବୁଡ଼େଇ ଦେଉଛି ପାଣି ପକେଇ ପକେଇ। ଦେଖନ୍ତୁ, ଆଉ ଗୋଟେ ଡଙ୍ଗା ବି ନେଲା, ସେମିତି ମାନେ ତାକୁ ପାଣି ପକେଇ ପକେଇ ବୁଡ଼େଇ ଦେଉଛି, ଡଙ୍ଗା ଭସେଇ ବି ଦେଉନି। ଦେଖନ୍ତୁ, ମାନେ କେମିତି ସେ ହଇରାଣ ମୋତେ କରୁଛି। ଦେଖନ୍ତୁ, ଆଉ ଗୋଟେ ଭାଣିଜୀ ବି ଗଲେ, ମୋ ଭଣଜା ବି ସେକରେ ଡଙ୍ଗା ଭସଉଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଆମର ତ ଏବେ ଡଙ୍ଗା ଭସା ସରିଯାଇଛି। ଆଉ ଏବେ ମୋ ସ୍ୱାମୀ ଆସିଲେ ଡଙ୍ଗା ବସେଇବା ପାଇଁ, ସିଏ ବି ଡଙ୍ଗା ବସେଇ ଦେଲେ। ଡଙ୍ଗା ବସେଇ ସାରିକି ଆମେ ଏବେ ମାନେ କେତେ ସାରା ଡଙ୍ଗା ଭାସୁଛି। ଆମେ ଏବେ ତାହେଲେ ଡଙ୍ଗା ଭସା ସରିଗଲା, ଆମେ ଏବେ ବାହାରିଲୁ ଟିକେ କିଛି ଟିକେ ମଜାମସ୍ତି କରିବା ପାଇଁ। ଦେଖନ୍ତୁ, ଆମେ କିଭଳି ମଜାମସ୍ତି କଲୁ। ମାନେ ବାଣ ଫାଣ ଫୁଟେଇକି, ବାଣ ନେଇଥିଲୁ ସାଙ୍ଗରେ, ଟିକେ ଫୁଟେଇକି ମଜାମସ୍ତି କଲୁ। ଦେଖନ୍ତୁ, ମାନେ ଘଡ଼ି ଗୋଟା ନାଗିଲା, କେମିତି ମାନେ ସୁନ୍ଦର ଭାବରେ ଉପରକୁ ଉଠୁଛି ଦେଖନ୍ତୁ। ତାପରେ ଟିକେ ଫର୍ଚା ହେଇଯାଇଥିଲା, ଟିକେ କ୍ଲିଅର୍ ଦେଖାହେଲା। ଏଠି ଆମ ଛୁଆମାନେ ବି ଏଠି ମାନେ ପୋଖରୀ କୂଳକୁ ଆସିକି ବାଣ ଫୁଟଉଥିଲେ। ଦେଖନ୍ତୁ, ଆଉ ଗୋଟେ ଘଡ଼ି ନାଗିଲା, ସିଏ ବି ବହୁତ ସୁନ୍ଦର ଭାବରେ। ତାପରେ ଆମେ ଗଲୁ ଭାରି କାଳୀ ପାଖକୁ। ଦେଖନ୍ତୁ, କାଳୀ ମା ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। କେତେ ସୁନ୍ଦର ଭାବରେ ମୁର୍ଜ ପଡ଼ିଛି, ମାନେ ଏଠି ଦୀପ ଷ୍ଟାଣ୍ଡ ବି ଥୁଆ ହେଇଛି। ଦେଖନ୍ତୁ, ମାନେ କେତେ ଫର୍ଚା ହେଇଯାଇଛି। ଆମେ ଆଜି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଗୋଟେ କୁନି ଦିଅର ହେବେ, ତାଙ୍କ ସାଙ୍ଗେ ଟିକେ ମଜାମସ୍ତି କି ନାଗିଦେଲି। ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବେ ଲାଇଟ୍ ଫାଇଟ୍ ସାଜସଜା ହେଇକି ସବୁ ଡେକୋରେସନ୍ ହେଇଛି। ଦେଖନ୍ତୁ, ସେ ବକ୍ସ ଫକ୍ସ ଥୁଆ ହେଇଛି, ମାନେ ବହୁତ ସୁନ୍ଦର ଭାବରେ ସାଜସଜା ଚାଲିଛି। ତାପରେ ଆମେ ଆସିକି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଲୁ। ମୋ ଅଲ୍ ଓଡ଼ିଶା ଭାଇମାନଙ୍କୁ ଭଲରେ ରଖିଥାନ୍ତୁ, ମା କାଳୀଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଥାଉ, ମୋ ସବସ୍କ୍ରାଇବ୍ ଭାଇମାନଙ୍କ ଉପରେ ବି ସବୁବେଳେ ଥାଉ। ଦେଖନ୍ତୁ, ଆମେ ସବୁ ମାନେ କାଳୀ ମନ୍ଦିରରେ ଏତିକି ମନସ୍କାମନା କରିକି ତାପରେ ଟିକେ ଆମେ ବୁଲାବୁଲି କଲୁ, ଦେଖିଲୁ ଆମ କାଳୀ ମା ମନ୍ଦିର, ମାନେ କାଳୀ ମା ଆମର ନୂଆ କାଳୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କାଳୀ ମା ବି ବହୁତ ସାଜସଜା ହେଇଛନ୍ତି। ମାନେ ଆଜି ପୁନେଇ ସକାଶେ ବହୁତ ମାନେ ପହଡ଼ ବି ପଡ଼ିନି, ଖୋଲା ବି ହେଇନି। ନନା ଆସିଛନ୍ତି, ପହଡ଼ ପଡ଼ିଛି, ନନା ଆସିନାହାନ୍ତି, ଆସିଲେ ଖୋଲିବେ। ଖୋଲିଲେ ମାନେ ଭଲ କି ଆପଣମାନଙ୍କୁ ଏଠି ରାଧାକୃଷ୍ଣ ବଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, କେତେ ସାରା ସେଠି ବି ଖାଇବା ପିଇବା ହେଉଛି, କେତେ ସାରା ଲୋକ ଖାଉଛନ୍ତି। ମୁଁ ସବୁ ଆପଣମାନଙ୍କୁ ସେ ଦେଖାଉଛି। ଦେଖନ୍ତୁ, ଆମେ ଏଠି ମାନେ ଟିକେ ଭିଡ଼ିଓ କଲୁ। ତାପରେ ଏଠି ବି ଗୋଟେ ପୋଖରୀ ଅଛି। ଦେଖନ୍ତୁ, ଏଠି ଅଛି ଏଇଟା ଗାଁ ପୋଖରୀ। ଦେଖନ୍ତୁ, ଏଠି କେତେ ସବୁ ବଡ଼ ବଡ଼ ଡଙ୍ଗା ଭାସୁଛନ୍ତି। ଏଠି ବି ଲୋକ ଗାଧାନ୍ତି। ଦେଖନ୍ତୁ, ଗାଡ଼ିଆକୁ ବହୁତ ପରିଷ୍କାର ଅଛି। ଆଉ ଦେଖନ୍ତୁ, କେଡ଼େ କେଡ଼େ ସବୁ ଡଙ୍ଗା ଭାସୁଛି, ବହୁତ ବଡ଼ ବଡ଼ ଡଙ୍ଗା କରିକି ଏଠି ବସାନ୍ତି। ଦେଖନ୍ତୁ, ମାନେ କେତେ ସାରା ବଡ଼ ବଡ଼ ଡଙ୍ଗା ଭାସୁଛି ଏଠି। ଦେଖନ୍ତୁ, ବହୁତ ସୋଲରେ ବି ବଡ଼ ଛୋଟ ସବୁ ଭସେଇଛନ୍ତି। ଆଉ ଦେଖନ୍ତୁ ସବୁ।
ବାଟରେ ଆସିଲା ବେଳେ ଆମକୁ ଆମ ଗାଡ଼ି ଅଟକେଇ ଦେଇଥିଲେ ରୁହ ରୁହ କହିକି। ଆଉ ଆମେ ସେଠି ମାନେ କ୍ଷୀରି ଆମକୁ ଦେଲେ, ଆମେ ସେଠି କ୍ଷୀରି ଖାଇଲୁ। କ୍ଷୀରି ବି ବହୁତ ଟେଷ୍ଟି ଥିଲା। ଆଉ ସମସ୍ତେ ମିଶିକି ସେଠି କ୍ଷୀରି ଖାଇଲୁ। ଆମେ ସେଠି ଟିକେ ଠିଆ ହେଇକି ରହିଲୁ। ତାପରେ ଘରକୁ ଆସିଲି। ଘରେ କିଛି ମୁଁ ଠାକୁର ପୂଜା ସାରି ଦେଇଥିଲି, ମୁର୍ଜ ପକାଇ ନଥିଲି। ମନ୍ଦିରରୁ ଆସି ସାରିଲା ପରେ ଚଉରା ପାଖରେ ମୁର୍ଜ ପକାଇଲି। କମେଣ୍ଟରେ ଜଣାଇବେ କେମିତି ମୋ ମୁର୍ଜ କେମିତି ଲାଗୁଛି। ପୂଜା ଅଲରେଡ଼ି ପୂଜା ସାରି ଦେଇଥିଲି, ଆସିକିରି ମନ୍ଦିରରୁ ଆସିକି ମୁର୍ଜ ପକାଇ ଦେଇଛି। ତାପରେ ଦେଖନ୍ତୁ କେତେ ସାରା, ମାନେ କମେଣ୍ଟରେ କହିବେ କେମିତି ଲାଗୁଛି ମୋ ମୁର୍ଜ। ଦେଖନ୍ତୁ, ଏଠି ମୋ ଭାଣିଜୀ ବି ରାସ୍ତାରେ ମୁର୍ଜ ପକାଉଛନ୍ତି। ଆଉ ନାନା ଆଉ ମା ଝିଅ ବସିକି ପକାଉଛନ୍ତି। ଆଉ ଏଇଆ।
ଚାମେଲି, ଚାମେଲି।
ତାପରେ ଗାଁକୁ ଆସିଥିଲେ ବିକ୍ରିବାଲା ହଳଦୀ ଆଉ ପାମ୍ପଡ଼, ତାପରେ ଗୁପଚୁପ୍ ଆଉ ଫୁଟଣ, ଜିରା, ସୋରିଷ, ଲଙ୍କା ସବୁ କିଛି ସଉଦା ଆଣିଥିଲେ। ସେଠି ସମସ୍ତେ କିଣାକିଣି କରିଥିଲେ। ମୁଁ ବି ଟିକେ କିଣିଦେଲି।
ନାଲୁ ନାଲୁ ଗିଲେ। ଗୁଗୁ, ତମେ କ'ଣ କହୁଛ? ଗୁଗୁ, ଗୁଗୁ, ତମେ କ'ଣ କହୁଛ?
କ'ଣ?
ବାଡ଼ା ବାଡ଼ା ବାଡ଼ା, କୁକୁର ଛୁଆ, ବାଡ଼ା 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 ବାଡ଼ା।
ହାତ କାଇଁ ହଉଛି ଲୋ?
ଗୁଗୁଲି, ଗୁଗୁଲି, ଅନେଇ କ'ଣ?
ଚାଲନ୍ତୁ ଏବେ ଯିବା ଦେଖିବା, ମୋ ପୁତୁରା ଜଣେ ଖଟ ତିଆରି କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ବକ୍ସ ବାଲା ଖଟ। ଦେଖନ୍ତୁ ମାନେ କେମିତି ଡିଜାଇନ୍ ଭଳିଆ ତିଆରି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ବକ୍ସ ବାଲା ଖଟ। ଏଠି ଗୋଟେ ଡାଇନିଂ ଟେବୁଲ୍, ଛୋଟ ଡାଇନିଂ ଟେବୁଲ୍ ତିଆରି କରି ଥୋଇଛନ୍ତି। ମାନେ ଏଠି ଖଟ, ଡ୍ରେସିଂ ଟେବୁଲ୍, କବାଟ, ଝରକା ସବୁ କିଛି ତିଆରି ହେଉଛନ୍ତି। ଦେଖନ୍ତୁ, ଏଠି ମାନେ ମିସ୍ତ୍ରୀ ଲାଗିଛନ୍ତି, ସବୁ ତିଆରିରେ ଲାଗି ପଡ଼ିଛନ୍ତି ସବୁ ମିସ୍ତ୍ରୀ ମାନେ। ଦେଖନ୍ତୁ, ତାଙ୍କର ମାନେ ଚଲେଇଛନ୍ତି ମାନେ ସବୁ କିଛି।
ତୁ ମତେ କହିବୁ କି ନାଇଁ, ତୁ ଆମ ଦିନ ଛାଡ଼ି ଦେଇଛି ବୋଲି ତୁ ଜାଣିନୁ?
ହତିଆର ଏକ ଘରେ ସବୁ ଥୁଆ ହେଇଛି। ମୁଁ କଣ ହତିଆର?
ପୁଣି ହତିଆର ଯେ ପୁରୀ ସେ ପୁଣି ଜାଣିଥିବ ନା ନାଇଁ?
ସେ ନନା ପୁରଉଛି 15 ଦିନ ହେଲାଣି।
ଚାଲନ୍ତୁ ଏବେ ପଚାରି ବୁଝିବା ପୁନେଇରେ ଆମ ନାନା କ'ଣ କ'ଣ ସବୁ ଆଇଟମ୍ ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା।
କ'ଣ କରୁଛ ସବୁ ଆଜି? ପୁନେଇରେ ଆଇଟମ୍ କ'ଣ? ହଁ, ଆଜି ପୁନେଇରେ ଆଇଟମ୍ କ'ଣ?
ମୂଳା ଆଳୁ ଭଜା,
ଡାଲମା, ମୂଳା ଭଜା, ପାମ୍ପଡ଼।
ପାମ୍ପଡ଼ ରଖିଛୁ? ଆଉ ଆମର ପାମ୍ପଡ଼ ନାହିଁ। ଖନା, ଆଜି ପୁନେଇରେ କୁଆଡ଼େ ଯାଇଥିଲୁ? ନୁସେଟାଙ୍କ ପାଖରେ କ'ଣ କଲୁ?
ଏ ଡାଲିଟା
ରାଖିଆ ଶୁଣି କ'ଣ ଖାଇଯାଉଛି? ରାଖିଆ ଶୁଣି କ'ଣ ଖାଉଛ?
ଭଜା ମୁଗ।
ଭଜା ମୁଗ।
ଏଇ ଆଧାର କାର୍ଡ଼ଟା।
ତେବେ ଟିକେ ମଜାମସ୍ତି ସାରିକି ଆସିକି ଭାତ ଟିକେ ବସେଇଦେଲି।
ଆଜି ପୁନେଇ ସକାଶେ ମୁର୍ଜ ଫୁର୍ଜ ପକେଇକି ଅରୁଆ ଭାତଟି ବସେଇ ଦେଇଛି।
ଆଜି ପୁନେଇ ସକାଶେ ଅରୁଆ ଭାତ ବି ଫୁଟିଲାଣି। ଏଠି ସବୁ ମୁଁ ପରିବା, ସାରୁ, ଆଳୁ, କଖାରୁ, ଭଣ୍ଡା ପକେଇକି ସବୁ ଡାଲମା ମାନେ ଡାଲମା ପାଇଁକି ସବୁ କାଟି ଦେଇଛି।
ଆଉ ଏଠି ଡାଲମା ପାଇଁ ସବୁ ପରିବା ପତ୍ର କାଟି ଦେଇକି ଥୋଇ ଦେଇଛି। ଭାତ ହେଇସାରିଲା ପରେ ଡାଲମାଟି କରିଦେବି।
ଭାତ ସରିଲା ପରେ ଡାଲମା ବସେଇଦେବି।
ଆଉ କ'ଣ ଟିକେ ନଗେଇ ଖିଆ କରିଦେବି, ତାପରେ ସମସ୍ତେ ଖାଇଦେବୁ।
ଓଷା କଣ ତମ ଗାଁରେ ନାହିଁ? ଗର୍ଭ ଓଷା ନାହିଁ, ମାଣ ଓଷା ନାହିଁ।
ଏ ଫାଡ଼ି ସାଇଜ କରି ବସୁନୁ, ଭିଡ଼ିଓଟା ହଉଛି।
କିଛି ନାହିଁ, ବୁଧବାର ନାହିଁ।
ଆଲୋ ବିୟୁଟି, ବିୟୁଟି, ତମର କ'ଣ ଖବର?
ସେ ଗାଁରେ ମାଗିନା।
ମୋର ହାତ କାଢ଼, ମୋ ଆଡ଼ୁ ହାତ କାଢ଼।
ଦେବୀ ଗୁଡ଼ା ପାହାଡ଼
ତମର କ'ଣ ଖବର କହୁନ, କ'ଣ ଖବର? ହାଁ, ପଳଉଛ କ'ଣ? କ'ଣ ଖୁଅ ସୁଇଟି, କ'ଣ ଖବର କହୁନ? କ'ଣ କହୁନ ଟିକେ? ଅନେଇ ଅନେଇ ଟିକେ, ଅନେଇ ଟିକେ ସୁଇଟି। ଇଲୋ ଆଇଲା ବାଘ ଛୁଆ, ଆଇଲା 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 ବାଘ ଛୁଆ, ଇଲୋ ଆଇଲା ଲୋ, ଆଇଲା ଲୋ ବାଘ ଛୁଆ। ହଉନି, ଆଇଲା ଲୋ, ଆଇଲା ଆଇଲା ଲୋ ବାଘ ଛୁଆ, ଆଇଲା ବାଘ ଛୁଆ, ଆଇଲା ବାଘ ଛୁଆ, ବାଘ ଛୁଆ। ନାଲୁ କାଇଁ?
ବାଘ ବାଘ ଝିଅ କରିଦିଅ, ବାଘ ଝିଅ, ବାଘ ଝିଅ କାଇଁ?
ଏଇ ଗୋଟେଇଲା ଗୋଟେଇଲା ଗୋଟେଇଲା, ଦେଇଦିଆ ଜାନା, ଦେଇଦିଆ, ରୋଷେଇ କରିବ, ଦେଇଦିଆ।
ଆସ ବାଘ ଝିଅ ହେଇକି।
ପେତିନି, ତମେ ତ ସାଇକେଲ ଚଲେଇ ପାରୁନ, ଆଡ଼େ ସାଡ଼େ ନେଇ ମାଡ଼ି ଦଉଛ। କାଇଁ ଆଡ଼େ ସାଡ଼େ ମାରୁଛ? ସାଇକେଲ ଚଲେଇ ପାରୁନି ଲୋ।
ମୁଁ ଚଲେଇ ପାରୁନାହିଁ, ମୁଁ ଚଲେଇ ଦେଖିବ, ମୁଁ ଚଲେଇ ପାରିବିନି।
ନେଇକି ତ ବାଡ଼େଇ ଦଉଛ ଆଡ଼େ ସାଡ଼େ।
ବାଘ ଝିଅ।
ଆଇଲା ଆଇଲା ବାଘ ଛୁଆ, ଆଇଲା ଲୋ, ଆଇଲା ଆଇଲା ଆଇଲା, ପଇଲା ପଇଲା ପଇଲା।
ସେ ଡର ମାରୁଛି।
ନାଳୁ ଡର ମାରୁଛି, ନାଲୁ ଡର ମାରୁଛି। ବାଘ ଛୁଆ କାଇଁ? ବାଘ ଛୁଆ।
ନାଳୁଆ ଠେଇଁ ଅଭଦ୍ରା। ସାଇକେଲ ତ ଠିକ ସେ ଶିଖି ପାରୁନି, ସାଇକେଲ ହ୍ୟାଣ୍ଡେଲ ତ।
ସୁନ୍ଦର।
ସୁନ୍ଦର ନୁହେଁ, ଅସୁନ୍ଦର।
କି ସୁନ୍ଦର ବେଡ଼ା ତ। ଦେଖନ୍ତୁ, କୋହଲା କୋହଲା ବି ପାଗ ଦେଇଛି, ମାନେ କେତେ ଜୋର ପବନ ହେଉଥିଲା, ସେଥିପାଇଁ ଆମେ ଛାତ ଉପରେ ଟିକେ ବୁଲୁଥିଲୁ। ଆମ ଆଡ଼େ ପବନ ହେଉଛି। ଦେଖନ୍ତୁ, ଆମେ ଏଠି ମୋ ନଣନ୍ଦ ଆଉ ମୋ ଝିଆରୀ ଆଉ ଜଣେ ଭାଣିଜୀ, ଆମେ ଆସିକି ଛାତ ଉପରେ ମୋବାଇଲ ଆଣିକି ରିଲ୍ସ ଟିକେ ବନେଇଥିଲୁ। ହେଉଛି ସର୍ଟ ଭିଡ଼ିଓ ମୁଁ ରିଲ୍ସ କରୁଥିଲି, ସେଥିରେ ସଙ୍ଗ୍ ଥିଲା, I love you song ଥିଲା। ସେ I love you ସଙ୍ଗ୍ରେ ମୁଁ ଟିକେ ରିଲ୍ସ ବନେଇଲି। ଆଉ ଜଣେ ପୁତୁରା ବି ମୋ ପାଖରେ ଥିଲେ, ସିଏ ଟିକେ ଆଉ ଗୋଟେ ମାନେ ବ୍ଲଗ୍ କରିବା ପାଇଁକି, ବ୍ଲଗ୍ରେ ପକାଇବା ପାଇଁକି ସେ ମୋବାଇଲ ଧରିଥିଲେ। ଦେଖନ୍ତୁ, ମାନେ ରିଲ୍ସ ବି ମାନେ କରୁଛି ମୁଁ। ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ତାପରେ ଆମର ଏଠି ବି ଛେଳି ଚରିକି ସେଇଠୁ ଆସି ସାରିଲାଣି। ଆମ ଦୁଇଠି ତିନିଟା ଛେଳି, ଆଉ ସେଠି ଆଉ ଗୋଟେ ଛେଳି ଛୁଆଟେ ଚରୁଛି। ମୋ ପୁଅ କେମିତି ସେ ଜାଳ ଉପରେ ମାନେ ଡେଉଁଛି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.